ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରିୟ ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ଫୋନ୍ କଲ୍ କରିଛନ୍ତି, ପତ୍ର ଲେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣମାନଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ, ଆଜି ଯଦି ମୁଁ ଏକ କୌତୂହଳ ବିଷୟ କହିବାକୁ ଯାଉଛି ଏବଂ ସବୁବେଳେ ମୁଁ ଚେଷ୍ଟା କରିଥାଏ କିଛି ଗୋଟେ ଉଦାହରଣ ଦେବାକୁ। ଏବଂ ଏଇ ଆଜିର ମୋର ଶୀର୍ଷକ ହେବ, ଯଦି ମୁଁ କହିବି ଯେ ତାହାକୁ ଇଂରାଜୀରେ କହିବା "Rent a friend", "Rent a friend" ବା ଓଡ଼ିଆରେ ହେବ ଭଡ଼ାରେ ବନ୍ଧୁ। ଭଡ଼ାରେ ବନ୍ଧୁ, ଏ କଥାଟା କ'ଣ? ଆମ ପୃଥିବୀରେ ବର୍ତ୍ତମାନ ପ୍ରାୟ 7 ବିଲିୟନ ଲୋକ ଅଛନ୍ତି ସାରା ପୃଥିବୀରେ। ଆମ ଭାରତବର୍ଷ ଆଉ ଚାଇନାରେ ସବୁଠୁ ଅଧିକା। କିନ୍ତୁ ଏତେ ଲୋକ ଥିଲେ ମଧ୍ୟ ଆମର ଜୀବନ ଏକାକିତାରେ ଭରି ଯାଉଛି। ବର୍ତ୍ତମାନ ଲୋନଲିନେସ୍, ଏକାକିତାରେ ଭରି ଯାଉଛି। ଆଉ ଆମର କାରଣ ବର୍ତ୍ତମାନ ଆମର ଜୀବନ ଶୈଳୀ ଆମର ଏଠି ବଦଳି ଯାଇଛି ଏବଂ ଏଥିପାଇଁ ଆମେ କ'ଣ ହେଉଛୁ, ବଡ଼ ବଡ଼ ସହର ଭିତରେ ଥାଇକିରି ମଧ୍ୟ, ଦିଲ୍ଲୀ, ବମ୍ବେ ହଉ, ନ୍ୟୁୟର୍କ ହଉ କି ଟୋକିଓ ହଉ, ବଡ଼ ବଡ଼ ସହର ଭିତରେ ଥାଇ ମଧ୍ୟ ତା ଆହୁରି ଭୟଙ୍କର ଅଟେ। କାରଣ ଆମେ ନିଜର କାର୍ଯ୍ୟରେ ଏତେ ବ୍ୟସ୍ତ ଥାଉ, ମୋର କାର୍ଯ୍ୟକ୍ଷେତ୍ର ଏବଂ ସକାଳୁ ରାତି ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ଏବଂ ସେଥିପାଇଁ ଆମେ ନିଜର ପଡ଼ୋଶୀକୁ ମଧ୍ୟ ଜାଣିନଥାଉ। ମଧ୍ୟ ମୁଁ ଯେଉଁଠି ବାସ କରେ, ସେଇ ପଡ଼ୋଶୀକୁ ମଧ୍ୟ ଆମର ଜାଣିବାର କଷ୍ଟକର ହୁଏ। ଆଉ ଏକ ଆରେକ ମଧ୍ୟରେ ସମ୍ପର୍କ ନଥାଏ। ଏବଂ ପ୍ରକୃତରେ ଆପଣ ଚିନ୍ତା କରି ଦେଖିବେ, ତାହା ସତ କି ନୁହେଁ। ଆଉ ଆମେରିକାରେ ଯେଉଁମାନଙ୍କର କେହି ସାଙ୍ଗ ନାହାନ୍ତି, ଆମେରିକାରେ ଯେଉଁମାନଙ୍କର କେହି ସାଙ୍ଗ ନାହାନ୍ତି, ତାଙ୍କର ସଂଖ୍ୟା 1990 ମସିହାରେ ଯେତିକି ଥିଲା, ବର୍ତ୍ତମାନ ତାହାର 3 ଗୁଣ ବଢ଼ିଯାଇଛି। ଯେଉଁମାନେ କି ଲୋନଲିନେସ୍ ଫିଲ୍ କରନ୍ତି, ଏକାକିତା ଫିଲ୍ କରନ୍ତି, ତାଙ୍କ ଅନୁଭବ କରନ୍ତି ତାଙ୍କର କେହି ନାହିଁ, ସାଙ୍ଗ ନାହିଁ, କେହି ନାହିଁ। ତାପରେ ୟୁରୋପ ମହାଦେଶରେ 20% ବା 20% ମଧ୍ୟ ଏକାକୀ ଅନୁଭବ କରନ୍ତି, ଯେପରି ତାଙ୍କର କେହି ନାହିଁ। ଆଉ ଜାପାନରେ ଏପରି ଗୋଟେ ଘଟଣା ମଧ୍ୟ ବିଷୟରେ ମୁଁ ପଢ଼ିଲି ଯେ ଯେଉଁଠିକି କିଛି ବୟସ୍କ ଲୋକମାନେ ସେମାନେ ଏତେ ଏକାକୀ ଅନୁଭବ କରନ୍ତି ଯେ ସେମାନେ କିଛି କିଛି ଯାଇକରି ନିଜେ ନିଜେ ଯାଇକରି ଅପରାଧ ବା କ୍ରାଇମ୍ କରନ୍ତି। କଲେ କ'ଣ ହେବ? ସେମାନେ ଜେଲ୍ ଯିବେ। ଜେଲ୍ ଗଲେ ସେମାନେ ମନେ କରନ୍ତି ଯେ ଜେଲ୍ରେ ହୁଏତ ବନ୍ଧୁମାନେ ମିଶିବେ, ଆମେ କଥାବାର୍ତ୍ତା କରିପାରିବା, କିଛି ସମୟ କାଟିପାରିବା। ଏବଂ ସାରା ପୃଥିବୀରେ ତାହା ବର୍ତ୍ତମାନ ବଢ଼ିବାରେ ଲାଗିଛି। କାରଣ ଶୈତାନ ଚାହେଁ ଯେ ଆମେ ଯେପରି ନିଜର ସବୁ ସମ୍ପର୍କ ହରାଇ ଏକାକୀ ହେଉ ଓ ତା ଦ୍ୱାରା ସେ ତା କାର୍ଯ୍ୟରେ, ତାର ଖରାପ କାର୍ଯ୍ୟରେ ସେ ଆମକୁ ନିୟୋଜିତ କରିବ ଓ ପ୍ରଭୁଙ୍କ ଠାରୁ ଆମକୁ ଦୂରେଇ ନେବ। ସେଥିପାଇଁ ହୁଏତ ଆପଣମାନେ ନିଶ୍ଚୟ ଜାଣିଥିବେ, ବର୍ତ୍ତମାନ ଯୁବ ସମାଜମାନଙ୍କରେ ଯେଉଁଟାକି ସାଇକୋଲୋଜିକାଲ ଡିସଅର୍ଡ଼ର ବା ନିଜର ମାନସିକ ସନ୍ତୁଳନ ହରାଇବା ଯେଉଁ ବିଷୟ କେତେ ବଢ଼ିଯାଇଛି। ସବୁବେଳେ ଶୁଣିବେ ଯେ ଡିପ୍ରେସନ୍ ଚାଲିଛି, ଡିପ୍ରେସନ୍ ହେଉଛି ମୋ ଜୀବନରେ, ତା ଜୀବନରେ ଡିପ୍ରେସନ୍ ହେଉଛି। ଆଉ ସେଥିପାଇଁ ମଧ୍ୟ ଯୁବା ସମୟରୁ ଅନେକ ତାହାର ଯେଉଁ ମେଡ଼ିସିନ, ତାହାର ଔଷଧ ଖାଇବାର ଆରମ୍ଭ କରୁଛନ୍ତି। ପ୍ରକୃତରେ ଏଇ ଯେଉଁ ସମସ୍ୟାଟି ସତ ନା ନାହିଁ ଆପଣ ମନେ କରନ୍ତୁ। କାରଣ ଆମେ କୋଟି କୋଟି ଲୋକ ମଧ୍ୟରେ ଥିଲେ ମଧ୍ୟ ନିଜେ ଆମେ ପୁରା ଏକାକୀ ଅନୁଭବ କରିଥାଉ, ଯେପରି ମୋର କେହି ନାହିଁ ବୋଲି ଆମେ ଭାବିଥାଉ। ଏହାର ସମାଧାନ ପାଇଁ ବାଇବେଲ ଭିତ୍ତିକ ସମାଧାନ ନୁହେଁ, କିନ୍ତୁ ନିଜର ସମାଧାନ କରିବା ପାଇଁ ବର୍ତ୍ତମାନ ଜାପାନରେ ଗୋଟେ କମ୍ପାନୀ ଆରମ୍ଭ ହେଇଛି, ଆଉ ଯେଉଁଠାରେ କି ସେଇ କମ୍ପାନୀର ନାଁ ହେଲା ରେଣ୍ଟ ଏ ଫ୍ରେଣ୍ଡ, ଭଡ଼ାରେ ବନ୍ଧୁ ନିଅନ୍ତୁ। ସେଟା କ'ଣ କଥା? କାରଣ ଏଇ ଘଟଣାଟି ଏଇ ହିସାବରେ ଆମେ ଭଡ଼ାରେ ବନ୍ଧୁ ନେଇପାରିବା। ଭଡ଼ାଟିଆ ବନ୍ଧୁ ଆମ ସହିତ ସମୟ ଦେବେ। ତାମାନେ ଆପଣଙ୍କ ଦରକାର ଅଛି କାହା ସହିତ କଥା ହେବାକୁ, ଏଠିକି ଫୋନ୍ କରିବେ। ନମ୍ବର ଫୋନ୍ କଲେ ଯେ ମୋତେ 3 ଘଣ୍ଟା ଲାଗି ଗୋଟେ ବନ୍ଧୁ ଦରକାର।
ତାହେଲେ ସେ ଜଣେ ସ୍ତ୍ରୀ ବା ପୁରୁଷ ଓ ସ୍ତ୍ରୀ ହେଇଥିଲେ ସ୍ତ୍ରୀ ବନ୍ଧୁ, ସେମାନେ ତାଙ୍କୁ ଆଗରୁ ଟ୍ରେନିଂ ଦିଆଯାଇଥାଏ ଏବଂ ସେମାନେ ଆସିବେ ଗୋଟେ କେଉଁ ଚା ଦୋକାନରେ, କଫି ସପ୍ରେ ସେମାନେ ଦେଖା କରିବେ। ଆଉ ତାଙ୍କ ସହିତ ଯେତିକି ଘଣ୍ଟାର ସେମାନେ ପଇସା ପାଇବେ, ସେତିକି ଘଣ୍ଟା ଲାଗି ସେମାନେ ବସିକି କଥା ଶୁଣିବେ। କାରଣ ତାଙ୍କୁ ଶୁଣିବା ଲାଗି ମୋ ମନରେ ଯାହା ଅଛି, ମୁଁ ଯଦି ଭଡ଼ା ନେଇଛି ବନ୍ଧୁକୁ, ତାହେଲେ ସିଏ ହଁ ବହୁତ କଥା ହେଲା ପ୍ରକୃତରେ, ହଁ ବହୁତ ଦୁଃଖର କଥା, ପ୍ରକୃତରେ ତୁମ ଜୀବନରେ ଏତିକି ଘଟିଛି, ଆରେ ଆରେ କ'ଣ କରିବ, ହଉ ତାହେଲେ ଚିନ୍ତା କର, ଏଇ ଟାଇପ୍ର ମାନେ କରି ସେମାନେ କଥା ହେବେ। ସେ 3 ଘଣ୍ଟା ହେଇଗଲା, ତାହେଲେ ସେମାନେ ବନ୍ଧୁ ଗଲେ ଭାରି। ସେଟା ହେଉଛି ଭଡ଼ାଟିଆ ବନ୍ଧୁ। ସେଥିପାଇଁ ଏଇ କଥାଟି କୌତୁହଳ କଥା। ମୁଁ ବି ଯେତେବେଳେ ପଢ଼ିଲି ମୋତେ ମଜା ଲାଗିଲା, କିନ୍ତୁ ଚିନ୍ତାରେ ମଧ୍ୟ କଲି ଯେ ତାହେଲେ ଏ ଭଡ଼ାଟିଆ ବନ୍ଧୁ ଏହା କ'ଣ ପ୍ରକୃତରେ ଆମର ସମସ୍ୟାର ସମାଧାନ କରିପାରିବ କି? ଚିନ୍ତା କରି ଦେଖନ୍ତୁ, ଭଡ଼ାଟିଆ ବନ୍ଧୁ ଯଦି ଆମେ ନେଲୁ, ଆଉ 2 ଘଣ୍ଟା 3 ଘଣ୍ଟା ସେ ଆସିଲା, ସେ ତାପରେ ଟାଇମ୍ ହେଇଗଲା, ଘଣ୍ଟା ଦେଖିଲା, ହଉ ବନ୍ଧୁ ଧନ୍ୟବାଦ, ମୋ ଟାଇମ୍ ହେଇଗଲା, ମୁଁ ଯାଉଛି, ଏଇଥିରେ ରହିଲା। ଆସନ୍ତୁ ବାଇବେଲ କ'ଣ କହୁଛି ଏ ବିଷୟରେ ଯଦି ଆମେ ଦେଖିବା, ଆମେ ଯିବା ଯେଉଁଟା ଜ୍ଞାନୀ ସୋଲୋମନ ଲେଖିଛନ୍ତି, ଯେଉଁଟାକି ହେଉଛି ତାଙ୍କର ଏକ୍ଲେଜିଆଷ୍ଟିସ୍ ବା ଉପଦେଶକ 4 ଅଧ୍ୟାୟ 6 ପଦରୁ ଏପରି ଲେଖାଯାଏ, ପରିଶ୍ରମ ଓ ବାୟୁର ପଶ୍ଚାତଧାବନ ସହିତ 2 ମୁଠି ଅପେକ୍ଷା ଶାନ୍ତି ସହିତ 1 ମୁଠି ଭଲ। ପରିଶ୍ରମ ଓ ବାୟୁର ପଶ୍ଚାତଧାବନ ସହିତ 2 ମୁଠି ଅପେକ୍ଷା, ଖଟି ଖଟିକିରି ଖଟି ଖଟିକିରି 2 ମୁଠା ପାଇଲି, ତା ଅପେକ୍ଷା ଶାନ୍ତି ସହିତ ଏକ ମୁଠା ଏକ ମୁଠି ଭଲ। 7 ପଦ, ତେବେ ମୁଁ ଫେରି ସୂର୍ଯ୍ୟ ତଳେ ଅସାରତା ଦେଖିଲି, କୌଣସି ଲୋକ ଏକାକୀ ଥାଏ ଓ ତାହାର ଦ୍ୱିତୀୟ କେହି ନାହିଁ, କିମ୍ବା ତାହାର ପୁତ୍ର କି ଭ୍ରାତା ନାହିଁ, ତଥାପି ତାହାର ସମସ୍ତ ପରିଶ୍ରମର ସୀମା ନାହିଁ। ତାର କେହି ନାହିଁ ହେଲେ ମଧ୍ୟ ପରିଶ୍ରମର ସୀମା ନାହିଁ, ଅଥବା ଧନରେ ତାହାର ଚକ୍ଷୁ ତୃପ୍ତ ହୁଏ ନାହିଁ। ସେ କହେ, ତେବେ ମୁଁ କାହା ପାଇଁ ପରିଶ୍ରମ କରୁଅଛି ଓ ଆପଣା ପ୍ରାଣକୁ ମଙ୍ଗଳରୁ ବଞ୍ଚିତ କରିଅଛି? ଏହା ହିଁ ଅସାର ଓ ଅତ୍ୟନ୍ତ କ୍ଲେଶଜନକ। କିପରି ଭାବରେ ଏଇ ଜ୍ଞାନୀ ସୋଲୋମନ, ଯିଏକି ପୃଥିବୀର ସବୁଠୁ ଜ୍ଞାନୀ ଲୋକ ଥିଲେ, ରାଜା ଥିଲେ, ଜ୍ଞାନୀ ଥିଲେ, ସିଏ ହିତୋପଦେଶ ଏବଂ ଏଇ ଉପଦେଶକ ଯେଉଁ ଲେଖିଛନ୍ତି ଆମ ଜୀବନର ଟିକିନିକ ବିଷୟରେ, କି ଭାବରେ ଆମେ ଜୀବନ କାଟିପାରିବା। ମୁଁ ଏଠି ଏକାକିତା ବିଷୟରେ କହୁଛି, ଯେଉଁଟାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସମସ୍ୟା ହେଇଛି, ଦ ପ୍ରୋବ୍ଲେମ୍ ଅଫ୍ ଲୋନଲିନେସ୍, ଏକାକୀ ଅନୁଭବ କରିବା, କେହି ନାହିଁ। ଆଉ ଥରେ ମୁଁ 8 ପଦ ପଢ଼ୁଛି, କୌଣସି ଲୋକ ଏକାକୀ ଥାଏ ଓ ତାହାର ଦ୍ୱିତୀୟ କେହି ନାହିଁ, କିମ୍ବା ତାହାର ପୁତ୍ର କି ଭ୍ରାତା ନାହିଁ, ତଥାପି ତାହାର ସମସ୍ତ ସମୟ ପରିଶ୍ରମ ସୀମା ନାହିଁ, ଅଥବା ଧନରେ ତାହାର ଚକ୍ଷୁ ତୃପ୍ତ ହୁଏ ନାହିଁ। ସେ କହେ, ତେବେ ମୁଁ କାହା ପାଇଁ ପରିଶ୍ରମ କରୁଅଛି ଓ ଆପଣା ପ୍ରାଣକୁ ମଙ୍ଗଳରୁ ବଞ୍ଚିତ କରିଅଛି? ଏହା ହିଁ ଅସାର ଓ ଅତ୍ୟନ୍ତ କ୍ଲେଶଜନକ। ଏକ ଜଣରୁ 2 ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ଏକ ଜଣରୁ 2 ଜଣ ଭଲ, ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ କେହି ନଥାଏ, ସେ ସନ୍ତାପର ପାତ୍ର। ଆହୁରି 2 ଜଣ ଏକତ୍ର ଶୟନ କଲେ ଉଷ୍ଣ ହୁଅନ୍ତି, ମାତ୍ର ଜଣେ କିରୂପେ ଏକାକୀ ଉଷ୍ଣ ହୋଇପାରେ? 12 ପଦ, ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ 2 ଜଣ ତାହାର ପ୍ରତିବାଧା କରିବେ। ପୁଣି ତ୍ରିଗୁଣ ରଶ୍ମି ଶୀଘ୍ର ଛିଣ୍ଡିଯାଏ ନାହିଁ। କି ସୁନ୍ଦର ଭାବରେ ଏଠି ସେ ଜ୍ଞାନୀ ସୋଲୋମନ ଆମକୁ ଦର୍ଶେଇଛନ୍ତି ବନ୍ଧୁତ୍ୱର ଗୁରୁତ୍ୱ ବିଷୟରେ। କାରଣ ଏଠି ସେ କହୁଛନ୍ତି ଯେ, ବର୍ଣ୍ଣନା କରୁଛନ୍ତି ଯେ ପ୍ରକୃତରେ ନିଜ ନିଜ ଭିତରେ ସମ୍ପର୍କ ସ୍ଥାପନରେ ବା ଇନଭେଷ୍ଟ ବା ବିନିଯୋଗ କଲେ, ସମ୍ପର୍କ ସ୍ଥାପନରେ ବିନିଯୋଗ କରିବା ଅତି ବହୁମୂଲ୍ୟ ଅଟେ। କାରଣ ନିଜେ ଯଦି ଆମେ ସଫଳତା ହାସଲ କରି କେହି ବନ୍ଧୁ ନାହିଁ, ତାହେଲେ ତାର ମୂଲ୍ୟ କ'ଣ? ତାର କୌଣସି ମାନେ ନାହିଁ। ଏବଂ ସେଇ ଯେଉଁ ଉଦାହରଣ ଦେଉଛନ୍ତି, ଯଦି ଆମେ ଏକାକୀ ଆମେ ଶୋଉ ଗରମରେ, ଥଣ୍ଡା ଜାଗାରେ ଆମେ ଥଣ୍ଡା, କି ଦୁଇ ଜଣ ଆମେ ମିଶିକି ଶୋଉ, ତାହେଲେ ଆମେ ନିଜେ ଉଷ୍ଣ ହୋଇପାରିବା। ତାପରେ ମଧ୍ୟ କହୁଛନ୍ତି, ଗୋଟେ ଦଉଡ଼ି ନିଅନ୍ତୁ, ତାକୁ ଆପଣ ଶୀଘ୍ର ଛିଣ୍ଡେଇ ଦେଇପାରିବେ, କିମ୍ବା ଦୁଇଟି ବା ତିନିଟି ରଜ୍ଜୁ ବା ଦଉଡ଼ି ତାକୁ ଯଦି ଆମେ ବାନ୍ଧିଦେବା, ତାହେଲେ ବାନ୍ଧିଲେ ତାକୁ ଆଉ ଛିଣ୍ଡେଇ ପାରିବା ନାହିଁ। ତ ସେଇଟା ହେଉଛି ସେଇ ବନ୍ଧୁତ୍ୱର ଗୁରୁତ୍ୱପୂର୍ଣ୍ଣ ବିଷୟ, ମହାନତା ପ୍ରକୃତରେ। କାରଣ ସେଇ ଯେଉଁ ତିନୋଟି ବା ଚାରୋଟି ଯେଉଁ ଧାଗା ବା ଦଉଡ଼ିକୁ ବାନ୍ଧିବାରେ ସମୟ ଲାଗିବ, ସମୟ ଲାଗିବ, କିନ୍ତୁ ଶେଷରେ ତାକୁ ସେ କେହି ମଧ୍ୟ ଛିଣ୍ଡେଇ ପାରିବେ ନାହିଁ। ସେଥିପାଇଁ ସେ କ'ଣ କହୁଛନ୍ତି ଯେ ଆମର ନିଜର ବନ୍ଧୁତ୍ୱ ଗଠନ କରିବାରେ ଆମକୁ ହୁଏତ ସମୟ ଲାଗିବ, କିନ୍ତୁ ତାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଭଡ଼ାଟିଆ ବନ୍ଧୁ ଏହା କ'ଣ ଦେଇପାରିବେ କି? ଭଡ଼ାଟିଆ ବନ୍ଧୁ ସେଇଟା ଦେଇପାରିବେ ନାହିଁ। କିନ୍ତୁ ପ୍ରକୃତ ବନ୍ଧୁତ୍ୱ ଆମେ ଭଡ଼ାରେ ପାଇପାରିବା ନାହିଁ। ତାହା କେବଳ ସମ୍ଭବ ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। ପ୍ରଭୁ ଆମର ସେଇ ଦଉଡ଼ିର ଦ୍ୱିତୀୟ ବା ତୃତୀୟ ରଜ୍ଜୁ ବା ତୃତୀୟ ଧାଗା ହେଇପାରିବେ। ଏବଂ ସେଇ ପ୍ରଭୁ ଅନେଇଛନ୍ତି ଆମ ସହିତ ଯେପରି ସେ ସେଇ ତାଙ୍କର ସଙ୍ଗୀତା ସେଇ ତାଙ୍କର ଗଠନ କରିବେ, ଫ୍ରେଣ୍ଡସିପ୍ ସେ କରିବେ। ସେ ଚାହାନ୍ତି, ସେ ସବୁବେଳେ ଅନେଇଛନ୍ତି, ସେ ଆତୁର ଭାବରେ ଚାହାନ୍ତି ଯେ କିପରି ଭାବରେ ଆମେ ଆମର ବନ୍ଧୁତ୍ୱ ତାଙ୍କ ସହିତ କରିପାରିବା। ଏବଂ ତାହା କେବଳ ସମ୍ଭବ ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। ପ୍ରଭୁ ଆମର ସେଇ ଦଉଡ଼ିର ଦ୍ୱିତୀୟ ବା ତୃତୀୟ ଧାଗା ହେଇପାରିବେ ଏବଂ ସେଇ ସମ୍ପର୍କ ଅତି ଦୃଢ଼ ଭାବରେ ସେ ବଢ଼ିପାରିବ। ଏହା ଆମ ଉପରେ ନିର୍ଭର କରେ, ଆମେ ସେଇ ବନ୍ଧୁତ୍ୱ ଯଦି କରିବାକୁ ଚାହୁଁ। ମୁଁ ଆଉ ଥରେ କହୁଛି ଯେ ଏଇ ଯେଉଁ ଚାରିପଦରେ, ଉପଦେଶକର ଚାରିପଦରେ କି ସୁନ୍ଦର ଭାବରେ ଯେଉଁ ଆମର ରାଜା ସଲୋମନ ଏବଂ ସିଏ ନିଜେ ଜଣେଇଛନ୍ତି ଯେ ଆମେ ଏଠି କୌଣସି ଲୋକ ଏକାକୀ ଥାଏ, ତାହାର ଦ୍ୱିତୀୟ କେହି ନାହିଁ, କିମ୍ବା ତାହାର ପୁତ୍ର କି ଭ୍ରାତା ନାହିଁ, ତଥାପି ତାହାର ସମସ୍ତ ପରିଶ୍ରମର ସୀମା ନାହିଁ, ଅଥବା ଧନରେ ତାହାର ଚକ୍ଷୁ ତୃପ୍ତ ହୁଏ ନାହିଁ। We work for nothing. ଆମେ ଏଇ ଜଗତରେ ଚିନ୍ତା କରି ଦେଖନ୍ତୁ, ସକାଳ, ମୁଁ ଜାଣିଛି ଲୋକମାନେ ସକାଳ 4ଟାରୁ ଉଠିବେ, 5ଟାରୁ ନେଇ କାମକୁ ଯିବେ, ବମ୍ବେ ହଉ, ଦିଲ୍ଲୀ ସହର ହଉ, ତାପରେ ଯିବା ଆସିବାରେ ଚାଲିଯିବ 4-5 ଘଣ୍ଟା। ତାପରେ କାମ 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 କରି ତାପରେ ହୁଏତ ଫେରିବେ, ଅନେକ ଟଙ୍କା ପାଇବେ, ଅନେକ ଟଙ୍କା ପାଇବେ, କିନ୍ତୁ ଘରକୁ ଫେରି ଆସିଲା ବେଳକୁ କେହି ନାହିଁ, ଏକାକୀ। ଅନେକ ଟଙ୍କା କମାଇଲେ, କିନ୍ତୁ ଶେଷରେ କ'ଣ? ଶେଷରେ ଏକାକୀର ଜୀବନ। ଏବଂ ସେଇଥିରେ ସେ କହୁଛନ୍ତି ଯେ ଶୈତାନ ଚାହେଁ ଆମେ ଯେପରି ସେପରି ଏକାକୀର ଜୀବନ ଆମର ରହୁ, ତାହେଲେ ଆମେ ପ୍ରଭୁଙ୍କର ସନ୍ଧାନ ପାଇପାରିବା ନାହିଁ, ଆମେ ମନ୍ଦ କାର୍ଯ୍ୟ ଆଡ଼କୁ ଯିବା। ତାହେଲେ କ'ଣ ହେବ ନା ନାଇଟ୍ କ୍ଲବକୁ ଯିବେ, ତାପରେ ହୁଏତ ମଦ୍ୟପାନରେ, ତାପରେ ନାନା ପ୍ରକାର ନିଶା ଦ୍ରବ୍ୟ ମଧ୍ୟ ସବୁବେଳେ ଅଭ୍ୟାସରେ ପଡ଼ିବ। ଏଇରେ ଆମର ଜୀବନ ନଷ୍ଟ ହେଇଯିବ। ସେଥିପାଇଁ ଜାପାନରେ ଏପରି ଭଡ଼ାରେ ବନ୍ଧୁ ମଧ୍ୟ ବର୍ତ୍ତମାନ ମିଳୁଅଛି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେଇ ଭଡ଼ାର ବନ୍ଧୁ ଆମର ଜୀବନର ସେଇ ସମସ୍ୟା ସମାଧାନ କରିପାରିବ ନାହିଁ। ସେଥିପାଇଁ ମୁଁ ଆଜି ଏଇ ବିଷୟଟି କହିକିରି ଆପଣମାନଙ୍କୁ ଏତିକି ଅନୁରୋଧ କରେ ଯେ ଆପଣମାନେ ସେଇ ଯିଏ ଆମର ପ୍ରକୃତ ବନ୍ଧୁ ହେବାକୁ ଚାହାନ୍ତି, ସେ ହେଉଛନ୍ତି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆପଣମାନଙ୍କୁ ଏବଂ ମୋତେ ଆହ୍ୱାନ ଦେଉଛନ୍ତି ଯେ ରେ ପୁଅ, ରେ ଝିଅ, ମୁଁ ତୋର ଦ୍ୱାରରେ ଥାଇକିରି ଆଘାତ କରୁଅଛି। ତୁ ଯଦି ଦ୍ୱାର ଖୋଲିବୁ, ତାହେଲେ ମୁଁ ଭିତରକୁ ଆସି ତୋ ସହିତ ମିଳିତ ହୋଇପାରିବି। ସେ ଦ୍ୱାର ଖୋଲିବାଟା ମୋ ଉପରେ ନିର୍ଭର କରେ, ସେ ଦ୍ୱାର ଖୋଲିବାଟା ଆପଣଙ୍କ ଉପରେ ନିର୍ଭର କରେ। ଆମେ କ'ଣ ସେ ଦ୍ୱାର ଖୋଲିବା କି? କାରଣ ତାହା ଯଦି କରିବା, ସେଇ ସମ୍ପର୍କ ଅତି ଦୃଢ଼ ଭାବରେ ଆମେ ଗଢ଼ିପାରିବା। ଏହା ଆମ ଉପରେ ନିର୍ଭର କରେ। ଏବଂ ଆମେ ସେଇ ବନ୍ଧୁତ୍ୱ ଯଦି କରିବାକୁ ଚାହୁଁ, ପ୍ରଭୁ ଯୀଶୁ ଚାହାନ୍ତି ଆମର ବନ୍ଧୁ ହେବା ପାଇଁ। ଏବଂ ଯଦି ଆମେ ତାଙ୍କୁ ସୁଯୋଗ ଦେବା, ସେଇ ବନ୍ଧୁତ୍ୱ ଏଇ ପୃଥିବୀରେ ଶେଷ ହେବ ନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ସେ ବନ୍ଧୁତ୍ୱ ରହିବ ଏବଂ ଆମେ ସେ ଅନନ୍ତ ଜୀବନ ମଧ୍ୟ ପାଇପାରିବା। ଏ ବିଷୟରେ ମୁଁ ଏତିକି କହିବାକୁ, ଅତି ସାଧାରଣ କଥା, କିନ୍ତୁ ଏହା ହେଉଛି ବର୍ତ୍ତମାନ ଆମର ସମାଜର ଏକ ଅତି ଗଭୀର ସମସ୍ୟା।
ଏବଂ ସେଥିପାଇଁ ଏ ବିଷୟକୁ ମୁଁ ଆପଣମାନଙ୍କୁ ଚିନ୍ତା କରିବାକୁ ଅନୁରୋଧ କରୁଛି ଯେ ଆମେ କୋଟି କୋଟି ଲୋକ ଭିତରେ ଥାଇକିରି ମଧ୍ୟ ଆମେ ଏକାକୀ ଜୀବନ କାଟୁଛୁ ଅନେକ, ତା ଦ୍ୱାରା ଆମେ ପ୍ରଭୁଙ୍କର ସନ୍ଧାନ ପାଇପାରୁନାହୁଁ। କିନ୍ତୁ ଯେପରି ମୁଁ କହିଲି, ଯେପରି ସଲୋମନ କହିଛନ୍ତି, ଯେପରି ସେ ଆମକୁ ଚେତେଇ ଦେଉଛନ୍ତି ଯେ ସେଇ ପ୍ରଭୁ ଯୀଶୁ ଚାହାନ୍ତି ଆମର ସେଇ ବନ୍ଧୁ ହେବା ପାଇଁ। ମୁଁ ଆଶା କରୁଛି ଏ ବିଷୟରେ ଆପଣମାନେ ଚିନ୍ତା କରି ସିଦ୍ଧାନ୍ତ ନେବେ, ଯେପରି ସେଇ ବନ୍ଧୁତ୍ୱ ଯାହା ପ୍ରଭୁ ଯୀଶୁଙ୍କ ସହିତ ହେବ ତାହା ଚିରଦିନ ପାଇଁ ରହିବ। ଆମେ ସମସ୍ତେ ମଧ୍ୟ ସ୍ୱର୍ଗରେ ମିଳିତ ହୋଇପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା।
ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର।
ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କିଛି କଥା କହିଥିବ, କାରଣ ମୁଁ ବର୍ତ୍ତମାନ ସମାଜରେ ଘଟୁଥିବା ଏଇ ଗୁରୁତ୍ୱପୂର୍ଣ୍ଣ ଯେଉଁ ସମସ୍ୟା ସେ ବିଷୟରେ କିଛି କହିବାକୁ ଚାହିଁଲି, ଯାହା ହେଉଛି ଲୋନଲିନେସ୍ ବା ଏକାକିତା। କିନ୍ତୁ ଭଡ଼ାରେ ବନ୍ଧୁ ଯଦି ମିଳିବେ, ଯେପରି ମୁଁ କହିଲି ଜାପାନର କଥା, ସେ ଆମର ସମସ୍ୟାର ସମାଧାନ କରିପାରିବେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ହେଉଛନ୍ତି ସେଇ ବନ୍ଧୁ। ସେ ଚାହାନ୍ତି ଆମେ ଯଦି ଆମର ଦ୍ୱାର ଖୋଲିବା, ହୃଦୟର ଦ୍ୱାର ଖୋଲିବା, ସେ ଆମର ସେ ବନ୍ଧୁତ୍ୱର ସମ୍ପର୍କ ସ୍ଥାପନ କରିବେ। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ନମ୍ବର ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଆଡ୍ରେସ୍ ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କର ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମର ପ୍ରାର୍ଥନା ଶୁଣୁଛ ବୋଲି ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ବର୍ତ୍ତମାନର ସମାଜରେ, ଆଧୁନିକ ସମାଜରେ ଯେଉଁ ଏକାକିତାର ଯେଉଁ ସମସ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ତା ଦ୍ୱାରା ସମାଜରେ ପ୍ରଭୁ ଅନେକ ପ୍ରଭୁ ଦୋଷ ଦୁର୍ବଳତା ରହିଛି ଏବଂ ନାନା ପ୍ରକାର ପ୍ରଭୁ ଖଳ ପ୍ରକୃତି ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଆମ ପାଖରେ ସେଇ ସତ୍ୟ ବନ୍ଧୁ କେହି ନାହାନ୍ତି। କିନ୍ତୁ ତୁମେ ପ୍ରଭୁ ସେଇ ନିମନ୍ତ୍ରଣ ଦେଇଅଛ ଯେ ମୋ ନିକଟକୁ ଆସ ଏବଂ ମୁଁ ତୁମକୁ ଶାନ୍ତି ଦେବି। ତୁମେ ସାହାଯ୍ୟ କର ଆମର ଦେଖୁଥିବା ଭାଇ ଭଉଣୀମାନେ ଯେପରି ଏ ବିଷୟଟି ଚିନ୍ତା କରି ତାଙ୍କ ମନରେ ସେଇ ଠିକ୍ ଭାବରେ ଚିନ୍ତା ନେଇପାରିବେ ଏବଂ ସିଦ୍ଧାନ୍ତ ନେଇପାରିବେ ଏବଂ ତା ଦ୍ୱାରା ତୁମ ସହିତ ମିଳିତ ହେଇ ନିଶ୍ଚୟ ସେ ସ୍ୱର୍ଗରେ ତୁମ ପାଖରେ ପହଞ୍ଚି ପାରିବେ। ତୁମେ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି।
ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।